ହେଉଛି ଅନ୍ତର୍ଜାତୀୟ କନ୍ୟା ଦିବସ। ୨୦୧୫ ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବେଟି ବଚାଓ ବେଟି ପଢାଓର ଆରମ୍ଭ ହୋଇଥିଲା। ଫଳରେ ଦେଶରେ ଲୁକ୍କାୟିତ ଅନେକ ପ୍ରତିଭା ଆଜିର ଦିନରେ ସମ୍ବର୍ଦ୍ଧିତ ହେବା ସହ ସେମାନଙ୍କ ପ୍ରତିଭା ସାମ୍ନାକୁ ଆସିପାରୁଛି। ଯାଜପୁର ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଉଚ୍ଚକୋଟୀ ପ୍ରତିଭା ସମ୍ପନ୍ନ ୯ଜଣ କୃତିତ୍ୱ କନ୍ୟା ସନ୍ତାନଙ୍କୁ ଆଜି ଜିଲ୍ଲା ପ୍ରଶାସନ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ସାମିଲ କରାଯାଇଛି। ଏହିମାନଙ୍କୁ ଅନ୍ୟ କନ୍ୟାମାନଙ୍କୁ ପ୍ରେରଣା ଯୋଗାଇବାର ମାଧ୍ୟମ କରାଯିବ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି। ଏଥିସହ ଆଜି କାର୍ଯ୍ୟକ୍ରମ କେବଳ ପ୍ରଧାନମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀ। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।
ବର୍ଷା ପ୍ରଦର୍ଶନୀ ମହାନ୍ତି। ସେ କନ୍ୟା ଦିବସ ଗୋଟେ ବହୁତ ଭଲ ଇନ୍ସପାୟାରିଂ କାର୍ଯ୍ୟକ୍ରମ। ଏଇଟା ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଇଥିଲା, ଯେହେତୁ ମୁଁ ତାକୁ ସମ୍ମାନ ଜଣାଉଛି। ପ୍ରଥମତଃ ପ୍ରତ୍ୟେକ ଝିଅମାନଙ୍କୁ ସେମାନଙ୍କ ଅଧିକାରଟାକୁ ଆଗେ ସାବ୍ୟସ୍ତ କରିବାକୁ ପଡ଼ିବ, ଷ୍ଟ୍ରଗଲ୍ ବି କରିବାକୁ ପଡ଼ିବ, high thinking and hard working ବି କରିବାକୁ ପଡ଼ିବ। ତାପରେ ରହିଲା ବାପା ମାଆଙ୍କ ସ୍ୱପ୍ନ, ସେଇଟା ତ ସମସ୍ତେ ପୂରଣ କରିବାକୁ ଚାହାନ୍ତି, but struggle is the more important then. ଏତିକି କହି ମୁଁ ଧନ୍ୟବାଦ ଜଣାଉଛି।
ସମ୍ଭାବନା ସାହୁ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବେଟି ପଢାଓ ବେଟି ବଚାଓ ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ, ଯାହା ପାଇଁ ଆଜି ଆମେ ସମ୍ମାନିତ ହୋଇପାରୁଛୁ ଏବଂ ମୁଁ ଏହାକୁ ସ୍ୱାଗତ ମଧ୍ୟ କରୁଛି, ଯାହାଫଳରେ ମୋ ସହିତ ଅନ୍ୟମାନେ ମଧ୍ୟ, ଅନ୍ୟ ଝିଅମାନେ ମଧ୍ୟ ଏହାର ସୁଯୋଗ ପାଇପାରିବେ ଏବଂ ମୁଁ ଏଥିପାଇଁ ବହୁତ ମଧ୍ୟ ଖୁସି ଅଛି।
ପ୍ରତ୍ୟେକ ଯେଉଁ କମ୍ପ୍ଲିଟ୍ ବର୍ଷରେ ଅଲଗା ଅଲଗା ଇଭେଣ୍ଟ ଚାଲିବ। ତ ଆଜି ଆମେ ଯେଉଁ ଫର୍ଷ୍ଟ ଆରମ୍ଭ କଲୁ, ସେ ଆମର ଏହି ଜିଲ୍ଲାରେ 9ଟା ଯେଉଁ ପ୍ରତିଭାବାନ ଝିଅମାନଙ୍କ ଅଛନ୍ତି ଅଲଗା ଅଲଗା ଫିଲ୍ଡରେ, ସ୍ପୋର୍ଟସରେ, ଏଜୁକେସନରେ, ତାଙ୍କୁ ଆମେ ଟିକେ ଇନସେଣ୍ଟିଭ୍ ମନି ଦେଲୁ, ଆୱାର୍ଡ଼ ମନି ପ୍ରକାରରେ ଦେଲୁ, ତାଙ୍କୁ ଆୱାର୍ଡ଼ କଲୁ ଆଜି। और ତାଙ୍କର ଥ୍ରୁରେ ତାଙ୍କୁ ହିଁ ଆମ ଫର୍ଦର ତାଙ୍କୁ ଫ୍ରଣ୍ଟରେ ରଖିକି और ଆୱେରନେସ୍ କରିବୁ। ସେ ଝିଅମାନଙ୍କ ଆମର ଆଇକନ୍ ରହିବେ और ଏହି ଯେଉଁ ଇଭେଣ୍ଟ ଚାଲିବ, ଆମର ବର୍ଷ ପାଇଁ ଏହି ଇଭେଣ୍ଟ ଚାଲିବ।